ଗୋଟିଏ ମାସ, ଏବେ ବି ଆଖିରୁ ଶୁଖିନି ଲୁହ। ସେଇ ଚିତ୍ର ଆଜି ବି ଆଖି ଆଗକୁ ଆସିଲେ ଛାତି ଥରି ଉଠେ। ଆଜି ବି ବାପା ଅପେକ୍ଷାରେ ପୁଅ, ମାର ପଣତ ଖୋଜୁଛି ପୁଅ ଗଲା କୁଆଡ଼େ। ସେଦିନର ସେହି କାଳରାତିକୁ ଭୁଲିପାରି ନାହାନ୍ତି ଓଡ଼ିଶାବାସୀ। ଜୁନ୍ 2 କେହି କେବେ ଭୁଲି ପାରିବେ ନାହିଁ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା 30 ଦିନ। ଏବେ ବି କାନ୍ଦୁଛନ୍ତି ମୃତକଙ୍କ ପରିବାର। ଆଜିର ଦିନରେ ସନ୍ଧ୍ୟା 7ଟା ସମୟରେ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ମାତ୍ର 5 ମିନିଟ୍ ଭିତରେ ଛାରଖାର ହୋଇଗଲା ଅନେକ ପରିବାର। କିଛି ସମୟ ଭିତରେ ଚାରିଆଡ଼େ ବ୍ୟାପି ଯାଇଥିଲା ଦୁର୍ଘଟଣାର ସେଇ ଭୟଙ୍କର ଖବର। ଦୁର୍ଘଟଣାରେ ମୋଟ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ହେଲେ ଘଟଣାକୁ ମାସେ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ମାମଲା ଉପରୁ ପରଦା ଉଠାଇ ପାରିନାହିଁ ସିବିଆଇ। କେବଳ ଘଟଣାସ୍ଥଳ ଯାଞ୍ଚ, ସାମଗ୍ରୀ ଜବତ, ରେଳ ଅଧିକାରୀଙ୍କୁ ପଚରାଉଚରାରେ ତଦନ୍ତ ସୀମିତ ହୋଇ ରହିଛି। ଆରମ୍ଭରୁ ସିବିଆଇ ତତ୍ପରତା ଦେଖାଇବା ସତ୍ତ୍ୱେ ବର୍ତ୍ତମାନ ବି ଦୁର୍ଘଟଣା ପଛର ମୂଳ କାରଣ କ'ଣ ତାହା ଜଣାପଡ଼ିନାହିଁ। ରେଳ ଅଧିକାରୀଙ୍କ ପଚରାଉଚରାରେ ସୀମିତ ରହିଛି ତଦନ୍ତ। ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ସମେତ ବଦଳିଲେଣି 6 ଅଧିକାରୀ, କିନ୍ତୁ ଦୋଷୀ କିଏ ତାହା ବର୍ତ୍ତମାନ ବି ରହସ୍ୟ ଘେରରେ ରହିଛି। ଏହା ସହ 30 ଦିନ ବିତିବା ପରେ ମଧ୍ୟ ଚିହ୍ନଟ ଅପେକ୍ଷାରେ ରହିଛି 52 ମୃତଦେହ। ସେପଟେ ବାହାନଗା ରେଳ ଦୁର୍ଘଟଣା ମନୁଷ୍ୟକୃତ ତ୍ରୁଟି ବୋଲି ଦର୍ଶାଯାଇଥିଲା। ସିଗ୍ନାଲ ଅପରେଟିଂ ବ୍ୟବସ୍ଥା, ରିଲେ ରୁମ୍ ପରିଚାଳନାରେ ତ୍ରୁଟି, ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ଅବହେଳା ତଥା ରେଳ ଚଳାଚଳ କ୍ଷେତ୍ରରେ ଥିବା ମାର୍ଗଦର୍ଶିକାକୁ ଅଣଦେଖା କରାଯିବା ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ରେଳବାଇ ନିଜ ଆଭ୍ୟନ୍ତରୀଣ ରିପୋର୍ଟରେ ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।